ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଧ୍ୱଂସ। ଅଳ୍ପକେ ବର୍ତ୍ତିଛି ଜୀବନ। ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା କଟକ ବାଙ୍କୀ ବାଆଁରା ପଞ୍ଚାୟତ ରାମଚଣ୍ଡୀ ଗ୍ରାମର ଟିଟୁ ଗୋଛାୟତଙ୍କ ଘରେ। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏବେ ବି ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକ ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଏଇ କାଲି ରାତିରେ ମୁଁ ଘରେ ଶୋଇଥିଲି। ଦେଖିଲା ବେଳକୁ ରାତି 1 ବେଳକୁ ଉଠିଲା ବେଳକୁ ଘରେ ମୋର ନିଆଁ ଲାଗିଯାଇଛି। ନିଆଁ କେମିତି ଲାଗିଲା, ମୁଁ ତ ଶୋଇପଡ଼ିଥିଲି, ମୁଁ ଜାଣିନି। ଉଠିଲା ବେଳକୁ ହଠାତ୍ ଦେଖିଲା ବେଳକୁ ଘର ସାରା ସବୁ ଧୂଆଁ ହେଇଯାଇଛି। ମୁଁ ଫିଟେଇକି ଆସି ମୋ ଦାଦାଙ୍କୁ ଡାକିଲି। ଦାଦାକୁ ଡାକିକି ପଛପଟକୁ ଗଲା ବେଳକୁ ସାର୍, ସବୁ ମୋ ଘର ସାରା ସବୁ ଧୂଆଁ ହେଇକି ନିଆଁ ହେଇଯାଇଛି। ସାହି ପଡ଼ିଶାମାନଙ୍କୁ ସମସ୍ତଙ୍କୁ ଡାକିକି ସେଇଠି ନିଆଁ ନିଭେଇକୁ ନିଆଁ ଫିଆଁ ସବୁ ନିଭା ନିଭି କଲାବେଳକୁ ତଥାପି ନିଭିଲାନି। ଦମକଳ ଅଫିସକୁ ଫୋନ୍ କଲେ। ଫୋନ୍ କରି ଫାୟାର ଅଫିସ୍ ବାଲା ଆସିକି ନିଆଁ ନିଭେଇଛନ୍ତି।
କୋଉ ଫାୟାର ଅଫିସ୍ କୋଉଠାର?
ଶୋଇଥିଲୁ, ରାତି 1ଟାରେ ନିଆଁ ଲାଗିଲା। ମୋ ପୁତୁରା ମୋତେ ଉଠେଇଲା, କହିଲା, ଦାଦା, ଆଉ ମୋ ଘରେ ନିଆଁ ଲାଗିଗଲା। ମୁଁ ସାହି ପଡ଼ିଶାରୁ ଡାକିକି ଲୋକ ନିଭା ନିଭି କଲୁ।
ଆଚ୍ଛା।
ସାର୍, ସେ କଥା ଆମେ କହିପାରିବୁନୁ।
ଆଚ୍ଛା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ନଷ୍ଟ ସାର୍, ଧାନ, ଚାଉଳ, ଟଙ୍କା ପଇସା, ଫ୍ୟାନ୍, ସାଇକେଲ, ଘର ବୁଡ଼ିକିରି ସାର୍ କ'ଣ ନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ରାତିରେ ତ ସବୁ କିଏ କୁଆଡ଼େ ଶୋଇଲେ। ଗୋଟାଏ ରାତିରେ କିଏ କେମିତି କ'ଣ ପଡ଼ିଗଲା କିଏ ଜାଣିଲା? କେମିତି କ'ଣ କରିକି ସେ ରହିବ? ଛୋଟ ଛୋଟ ଛୁଆ, ମା ନାହିଁ, କ'ଣ ପ୍ୟାଣ୍ଟ ସାର୍ଟ, ଲୁଗାପଟା, କନା ପଟା ନାହିଁ, ସଉକ ଖଣ୍ଡେ ନାହିଁ, କଂସା ବାସନ ନାହିଁ, କିଛି ନାହିଁ।
କିଛି ତ ନାହିଁ, ଘରଦ୍ୱାର କିଛି ନାହିଁ। ଯେମିତି
ଯାହା ଥିଲା ସବୁ
ଯାଇଛନ୍ତି। ହଁ।
ସେଇ ଧନ।
ଗୋଟାଏ ରାତି ହବ ଆଉ ଏସବୁ ତ ପଡ଼ିଯାଇଛି। କେମିତି ଶୋଇଥିଲେ ସେ ଘରେ, ଜଣେ ଗୋଟିଏ ପୁଅ ଶୋଇଥିଲା। ଆଉ କେମିତି କ'ଣ ହେଲା ଆଉ କିଛି ଆଗେ ତ ଘର ଦ୍ୱାର ଦେଖିଲା ବେଳକୁ କିଛି ନାହିଁ। ଆଉ ସବୁ ଲୋକ ଦୁଇ ତିନିଟା ପାଇପ୍ ଲାଗିଲା, ପକେଇଲେ। ଆଉ ଲୁଗାପଟା, ଟ୍ରଙ୍କ ବାକ୍ସ, ଘର ଖଟ ସବୁ ତ କିଛି ନାହିଁ। ଆଉ କ'ଣ, ଖାଲି ତ ଚାଳ, ଖାଲି କୁଟା ଦୁଇଟା, ଘର କାନ୍ଥଟା ଛିଡ଼ା ହେଇଛି, ଆଉ କ'ଣ ଅଛି?